ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବା ସଂଘ, ଜାତୀୟ ଗ୍ରାମୀଣ ଡାକ ସେବା ସଂଘ ଓଡ଼ିଶା ସର୍କଲ ପକ୍ଷରୁ ମୁଖ୍ୟତଃ ପାଞ୍ଚଟି ଦାବିକୁ ନେଇ ସେପ୍ଟେମ୍ବର 12 ତାରିଖ ଆଜି ଗୋଟେ ଦିନିଆ ହଙ୍ଗର ଫାଷ୍ଟ ସହ ସିପିଏମ୍ଜି ସାର୍କିଲ ଅଫିସ ଭୁବନେଶ୍ୱର ସାମ୍ନାରେ ବିରୋଧ ପ୍ରଦର୍ଶନ କରାଯାଇଛି। ପାଞ୍ଚଟି ମୁଖ୍ୟ ଦାବି ହେଲା, ଗ୍ରାମୀଣ ଡାକ ସେବକଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସିଫାରିଶକୁ ଶୀଘ୍ର ଲାଗୁ କରାଯାଉ, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉ, ଟାର୍ଗେଟ ନାଁରେ ଅଧିକାରୀମାନଙ୍କ ଜୁଲୁମ ବନ୍ଦ ହେଉ।
ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଆମର ଆଜି ସାରା ଓଡ଼ିଶାରୁ ବିଭିନ୍ନ ଡିଭିଜନରୁ ଆସିଛନ୍ତି, ପ୍ରାୟ 500ରୁ 1000 ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ସମସ୍ତଙ୍କର ଏକ ଦାବି ଯେ ଆମକୁ ସରକାରୀ ମାନ୍ୟତା ଦିଅନ୍ତୁ, ଆମକୁ ପୂର୍ବ ଭତ୍ତା ଦିଅନ୍ତୁ, ଆମର ଯେମିତି ପେନସନ୍ ଅଛି ତାକୁ ଦିଅନ୍ତୁ, ତାହେଲେ ଆମେ ସରକାରଙ୍କୁ, ନହେଲେ ଆଗାମୀ ନିର୍ବାଚନ ଆମେ ରାଜରାସ୍ତା ଛାଡ଼ିବୁ।
ଲକ୍ଷରୁ 3 ଲକ୍ଷ ହେଉଛନ୍ତି ଗ୍ରାମୀଣ ଡାକ ସେବକ, ଆଉ 3 ଲକ୍ଷ ବିଭାଗୀୟ କର୍ମଚାରୀଙ୍କୁ ନେଇକି ଭାରତ ବର୍ଷରେ ଡାକ ବିଭାଗ ପରିଚାଳିତ ହୁଏ। କିନ୍ତୁ ବଡ଼ ଦୁଃଖର କଥା, ଆଜି ଆମେ ସ୍ୱାଧୀନତାର 75ତମ ସ୍ୱାଧୀନତା ଦିବସ, ଆମେ ଅମୃତ ମହୋତ୍ସବ ପ୍ରଧାନମନ୍ତ୍ରୀଙ୍କର କଥାରେ ପାଳନ କଲୁ। 77ତମ ସ୍ୱାଧୀନତା ଦିବସ ଆମେ ଏବେ ଝଣ୍ଡା ଉଡ଼େଇଲୁ। 77 ବର୍ଷ ସ୍ୱାଧୀନତା ଦିବସ ହେଇଗଲାଣି, କିନ୍ତୁ 3 ଲକ୍ଷ ଗ୍ରାମୀଣ ଡାକ ସେବକ ଡାକଘରେ ଯେଉଁମାନେ କାର୍ଯ୍ୟରତ, ସେମାନେ ତାଙ୍କର ମୌଳିକ ସେବାରୁ ବଞ୍ଚିତ ଅଛନ୍ତି। ଆଜି ଭାରତ ସରକାର ବିଭିନ୍ନ ସ୍କିମ୍ ମାଧ୍ୟମରେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, କିଷାନ କ୍ରେଡ଼ିଟ୍ କାର୍ଡ଼, କିଷାନମାନଙ୍କୁ ଭତ୍ତା ସମସ୍ତ ପ୍ରକାର ଦେଇ ଚାଲିଛନ୍ତି। କିନ୍ତୁ ଏ ଡାକଘରେ କାର୍ଯ୍ୟରତ 3 ଲକ୍ଷ ଗ୍ରାମୀଣ ଡାକ ସେବକ, ଯିଏକି ତାଙ୍କର ଅବସରକାଳୀନ ବୟସ ହେଉଛି 65 ବର୍ଷ। ବିଭାଗୀୟ କର୍ମଚାରୀମାନେ 60 ବର୍ଷର ଅବସର ନିଅନ୍ତି, ଇଏ 65 ବର୍ଷରେ ଅବସର ନେଲେ। 65 ବର୍ଷରେ ଅବସର ନେଲା ପରେ।